ଓଭରହେଡ୍ ଟାଙ୍କି ସହ ଗାଁରେ ଜଳ ଯୋଗାଣର ସବୁ ଆନୁଷଙ୍ଗିକ ଅଛି, କିନ୍ତୁ ପାନୀୟ ଜଳ ପାଇଁ ଲୋକେ ଦୌଡ଼ୁଛନ୍ତି ଦେଢ଼ କିଲୋମିଟର ଦୂର ବଡ଼ ନଦୀକୁ। ନଦିଛୁଆଁ ଚୁଆଁରୁ ପାଣି ଆଣି ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଏଠାକାର ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବଙ୍କା ଗ୍ରାମରେ। ଗାଁରେ 2 ବର୍ଷ ତଳେ ପାନୀୟ ଜଳ ଯୋଗାଣ ପାଇଁ ପ୍ରକଳ୍ପ ନିର୍ମାଣ ହେବା ସହିତ ଜଳ ଯୋଗାଣ ମଧ୍ୟ ହୋଇଥିଲା। କିନ୍ତୁ 2 ମାସ ହେବ ବିଦ୍ୟୁତ୍ ବିଲ୍କୁ ନେଇ ଜଳ ଯୋଗାଣ ବନ୍ଦ ରହିଥିବାରୁ ଗ୍ରାମବାସୀ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ବାଧ୍ୟ ହୋଇ ପିଇବା ପାଣି ପାଇଁ ନିର୍ଭର କରୁଛନ୍ତି ଗ୍ରାମଠାରୁ ଦେଢ଼ କିଲୋମିଟର, 2 କିଲୋମିଟର ଦୂର ବଡ଼ ନଦୀର ଚୁଆଁ ଉପରେ। କିନ୍ତୁ ଏହି ଜଙ୍ଗଲିଆ ରାସ୍ତା ଦେଇ ନଦୀକୁ ଯିବାକୁ ପଡୁଥିବାରୁ ଗ୍ରାମବାସୀ ବେଳେବେଳେ ବାରହା ଭଳି ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ପଡ଼ି ଆକ୍ରମଣର ଶିକାର ହେଉଛନ୍ତି। ସେପରି ନଦୀର ଅପରିଷ୍କାର ଜଳ ପିଇବା ଫଳରେ ହଇଜା, ଟାଇଫଏଡ୍ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ତେଣୁ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିବା କଥା ପ୍ରକାଶ କରିଛନ୍ତି।
ମୁଁ ନାରାୟଣ ପାତ୍ର, ବଙ୍କା ଗ୍ରାମବାସୀ। ଆମର 2 ମାସ, ଦେଢ଼ ମାସ ହେଲା ପାଣି ଆମର ଗାଁରେ ପହଞ୍ଚି ପାରୁନି। ସରକାର ପାଣି ବ୍ୟବସ୍ଥା କରିଛନ୍ତି, କିନ୍ତୁ ପାଣି ଆମର ପହଞ୍ଚି ପାରୁନି। ଆମେ ବହୁତ ସରପଞ୍ଚ ପାଖକୁ ଯାଇଛୁ, ବିନତି କରିଛୁ, ଆମର ପାଣିଟା କେମିତି ହେବା ପାଇଁ ବୋଲି ଚେଷ୍ଟା କରୁଛୁ। କିନ୍ତୁ ସରପଞ୍ଚ କହିଲେ ଯେ ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ଜରିଆରେ ସେ ପାଣି ତାଙ୍କୁ ହ୍ୟାଣ୍ଡଓଭର କରିନାହାନ୍ତି, ସେଇଥିପାଇଁ ଇଲେକ୍ଟ୍ରିକ୍ ବିଲ୍ ବାକି ରହିଯାଇଛି। ଆଉ ଇଲେକ୍ଟ୍ରିକ୍ କ'ଣ ଗୋଟେ ପେନାଲ୍ଟି ପକାଇଛନ୍ତି। ଆଉ ସେ ପେନାଲ୍ଟି ଯୋଗୁଁ ପାଇଁ ବୋଲି ପାଣି ଇଲେକ୍ଟ୍ରିକ୍ ସେ ଜାଗାରେ ପହଞ୍ଚି ପାରୁନି। ଇଲେକ୍ଟ୍ରିକ୍ ମଧ୍ୟ ଦେଇନାହାନ୍ତି, ଇଲେକ୍ଟ୍ରିକ୍ କଟ୍ କରାଯାଇଛି। ତେଣୁକରି ଆମେ ମଧ୍ୟ ବହୁତ ସରପଞ୍ଚ ପାଖରେ ବିନତି କରିଛୁ। ଆମର ପାଖାପାଖି 2 ମାସ ହେଲା ଆମକୁ ପାଣି ମିଳିପାରୁନି। ଆମେ ସରପଞ୍ଚକୁ ଜଣେଇଛୁ, ଆମେ ସରପଞ୍ଚକୁ କହିଛୁ ଆମେ କରିଦେବେ ବୋଲିକିରି। ସେ ସରପଞ୍ଚ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି ତାଙ୍କୁ, କିନ୍ତୁ ସେ ଯେଉଁ ଆମର ଯେଉଁ ପାଣି ଦାୟିତ୍ୱଟା ତାଙ୍କୁ ଦେଇଦେଲେ ତାଙ୍କେ ଚାଲୁ କରିବେ ବୋଲି କହିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କୁ ପାଣି ଯେଉଁ ଚାବିଟା ତାଙ୍କୁ ଦେଉନାହାନ୍ତି।
ଆଚ୍ଛା, ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଆପଣ ତାଙ୍କୁ ଏପର୍ଯ୍ୟନ୍ତ ଦେଇନାହାନ୍ତି?
ଦେଇନାହାନ୍ତି। ତାଙ୍କେ ଚେଷ୍ଟା କରୁଥିଲେ ଯେ ପାଣି ଯଦି ଦେଇଦେବେ, ଯଦି ଆମକୁ ଯଦି ପାଣିର ବ୍ୟବସ୍ଥା ନ କରିବେ ବୋଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏହି ଜଳ ଯୋଗାଣ ବିଷୟରେ ସ୍ଥାନୀୟ ସରପଞ୍ଚ ଶୁଭଶ୍ରୀ ପରିଡ଼ା କହିଛନ୍ତି, ପ୍ରକଳ୍ପଟି ପଞ୍ଚାୟତକୁ ହସ୍ତାନ୍ତର ହୋଇନଥିବା ବେଳେ ବିଦ୍ୟୁତ୍ ବିଲ୍ ବକେୟା ଯୋଗୁଁ ପମ୍ପ ହାଉସର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ସରପଞ୍ଚ ଶ୍ରୀମତୀ ପରିଡ଼ାଙ୍କର ସୂଚନା ପ୍ରକାରେ ଜଳ ଯୋଗାଣ ପାଇଁ ବିଦ୍ୟୁତ୍ ବାଇପାସ୍ କରିବା ଅଭିଯୋଗରେ 1,88,700 ଟଙ୍କା ଜୋରିମାନା ବକେୟା ରହିଥିବା ବେଳେ ଜୋରିମାନା ସହ ବିଦ୍ୟୁତ୍ ବିଲ୍ ବାବଦକୁ ସମୁଦାୟ 2,07,000 ଟଙ୍କା ବକେୟା ରହିଥିବାରୁ ପମ୍ପ ହାଉସର ବିଦ୍ୟୁତ୍ ସଂଯୋଗ କଟାଯାଇଛି। ତେବେ ଗ୍ରାମର ଜଳଯୋଗାଣ ଦାୟିତ୍ୱରେ କିଏ ଥିଲା ଏବଂ ସେ କେଉଁ ଉଦ୍ଦେଶ୍ୟରେ ବାଇପାସ୍ କରିଥିଲା, ସେ ସମ୍ପର୍କରେ ସରପଞ୍ଚଙ୍କ ପାଖରେ ଖବର ନଥିବା ସେ ପ୍ରକାଶ କରିଛନ୍ତି। ସେ ଏନେଇ ବେଲଗୁଣ୍ଠା ବିଡିଓ ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଇବା ସହିତ ସମସ୍ୟା ସମାଧାନ ଦିଗରେ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ ପାଇଁ ବଙ୍କା ଗ୍ରାମବାସୀ ଦାବି କରିଛନ୍ତି।
ମଉସା, ଆପଣଙ୍କ ନାଁଟା?
ମୋ ନାଁ ଅଶୋକ କୁମାର ବେହେରା, ମୁଁ ବଙ୍କାରୁ କହୁଛି ଆଜ୍ଞା। ଆଉ ଆପଣଙ୍କର ଆମର ଯେଉଁ ଆଜିକି ଦେଢ଼ ମାସ ହେଲା ଆମର ପାଣି ଆସୁନି। ଆଉ ଆମେ ଇଏ ନଦୀରୁ ପାଣି ଯାଇକରି 2-3 କୋଶରୁ ଆଣୁଛୁ। ଜଳ ନଦୀ ପାଣି ଦୂଷିତ ହେଉଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। କିଏ କେଉଁଠି ଯାଇକରି ଆଣୁଛି, ଆମେ ବହୁତ ଅସୁବିଧା ହେଉଛୁ। ସେମାନେ ଯଦି ଛାଡ଼ୁନାହାନ୍ତି କି ଆମର ପଞ୍ଚାୟତ ସରପଞ୍ଚକୁ ହ୍ୟାଣ୍ଡଓଭର ଚାବି କରୁନାହାନ୍ତି। ଆମେ ବଙ୍କା ଗ୍ରାମରେ ଯେ ବହୁତ ଦୁଃଖରେ ଆମେ ପାଣି ଆଣୁଛୁ। ବର୍ତ୍ତମାନ ସମସ୍ତେ ଏବେ କିଛି ନାହିଁ, ମାନେ ନଦୀ ପାଣିକି ଦୂଷିତ ପାଇକି ସମସ୍ତେ ଜ୍ୱର ରୋଗରେ ପୀଡ଼ିତ ହେଉଛନ୍ତି। ସେଥିପାଇଁ ଆପଣ ସରକାରକୁ ଅନୁରୋଧ କରୁଛୁ ଯେ କେମିତି ଆମର ଏଇଟା ସୁଧାରିବ, ସେଥିପାଇଁ ଆମର ସମସ୍ତଙ୍କର ବଙ୍କାବାସୀମାନଙ୍କର ସମସ୍ତ ଅନୁରୋଧ କରୁଛୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।